Hello friend, welcome to my channel Barsha Bandana ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦନା। ଆଜି ହେଉଛି ବଡ଼ ଓଷା ବା ଧବଳେଶ୍ୱର ଓଷା। ପୁଣ୍ୟ କାର୍ତ୍ତିକ ଶୁକ୍ଳ ତ୍ରୟୋଦଶୀ ଓ ଚତୁର୍ଦ୍ଦଶୀରେ ବଡ଼ ଓଷା ପାଳନ କରାଯାଇଥାଏ। ଏହି ଓଷା ଅବସରରେ ଶ୍ରଦ୍ଧାଳୁମାନେ ପ୍ରାତଃ ସମୟରେ କାର୍ତ୍ତିକ ବୁଡ଼ ପକାଇବା ସହିତ ଶ୍ରୀ ଧବଳେଶ୍ୱର ମହାଦେବଙ୍କୁ ଦର୍ଶନ କରିଥାନ୍ତି ଏବଂ ଗଜଭୋଗ ଅର୍ପଣ କରି ମହାଦେବଙ୍କୁ ସନ୍ତୁଷ୍ଟ କରିଥାନ୍ତି। ଶେଷରେ ଭୋଗ ସେବନ କରି ଓଷା ସମାପ୍ତି କରିଥାନ୍ତି। ଏକଦା ନାରଦ ମୁନି ଭକ୍ତମାନଙ୍କ ଦୁଃଖ ଦୁର୍ଦ୍ଦଶା ସମ୍ପର୍କରେ ମହାଦେବଙ୍କୁ ଅବଗତ କରାଇବା ଲାଗି କୈଳାସରେ ପହଞ୍ଚିଲେ। ଭକ୍ତମାନଙ୍କର ଦୁଃଖ ଦୂର କରିବାର ଉପାୟ ପାଇଁ ପ୍ରାର୍ଥନା କଲେ। ମହାଦେବ ତାଙ୍କୁ କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀ ଦିନ ଶିବ ଦର୍ଶନ କରି ବ୍ରତ ଧାରଣ କରିବାକୁ କହିଲେ। ସେହିଦିନଠାରୁ ମର୍ତ୍ତ୍ୟବାସୀ ନିଷ୍ଠାର ସହିତ ବଡ଼ ଓଷା ପାଳନ କରିଆସୁଛନ୍ତି। ବଡ଼ ଓଷାର ମୁଖ୍ୟ ପୀଠ ବାବା ଶ୍ରୀ ଧବଳେଶ୍ୱର। ପୁରାଣ ମାନ୍ୟତା ଅନୁସାରେ ଦେବରାଜ ଇନ୍ଦ୍ର ବ୍ରହ୍ମାଙ୍କ ଅଭିଶାପରୁ ମୁକ୍ତି ପାଇବା ପାଇଁ ଧବଳେଶ୍ୱରଙ୍କ ନିକଟରେ ବଡ଼ ଓଷା ବ୍ରତ ପାଳନ କରି କାର୍ତ୍ତିକ ପୂର୍ଣ୍ଣିମାରେ ବୁଡ଼ ପକାଇ ଶାପମୁକ୍ତ ହୋଇଥିଲେ। ଅନ୍ୟ ଏକ କାହାଣୀ ହେଲା, କ୍ରତୁ ନାମକ ଜଣେ ରାଜା ଥିଲେ। ସେ ଥରେ ଶିକାର ଅନ୍ୱେଷଣରେ ଜଙ୍ଗଲକୁ ଯାଇଥିଲେ। ଜଙ୍ଗଲରେ ଲକ୍ଷ୍ୟହୀନ ଭାବରେ ଯାଉଥିବା ବେଳେ ଏକ ଭଙ୍ଗା ଶିବ ମନ୍ଦିର ନିକଟରେ ବିଶ୍ରାମ ନେଲେ। ଉକ୍ତ ମନ୍ଦିରରେ ନାଗପୁରର ରାଜକୁମାରୀ ହରପ୍ରିୟା ଶିବଙ୍କୁ ଆରାଧନା କରୁଥିଲେ। ସେ କୃତଙ୍କୁ ସ୍ୱାମୀ ରୂପରେ ପାଇବା ପାଇଁ ଶିବଙ୍କୁ ପ୍ରାର୍ଥନା କରୁଥିଲେ। ଯୋଗକୁ ଶିବଙ୍କ କୃପାରୁ କୃତ ସେଠାରେ ଆସି ପହଞ୍ଚି ସାରିଥିଲେ। ତେବେ ମନ୍ଦିରରେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇଗଲେ। ତେବେ ରାଜକୁମାରୀ ହରପ୍ରିୟାଙ୍କୁ ବିବାହ କରି ରାଜା ରାଜ୍ୟରେ ପହଞ୍ଚିଲେ। ସେ ଜଣେ ବିଳାସପ୍ରିୟା ରାଜା ହୋଇଥିବାରୁ ସର୍ବଦା ବିଳାସ ବ୍ୟସନରେ ବୁଡ଼ି ରହିଲେ। ଫଳରେ ବାହ୍ୟ ଶତ୍ରୁଙ୍କ ଆକ୍ରମଣରେ ରାଜା ନିଜର ରାଜ୍ୟ ସମସ୍ତ ଧନ ସମ୍ପଦ ହରାଇଲେ। ଶେଷରେ ସେ ରାଣୀଙ୍କ ସହିତ ପଳାୟନ କରି ଜଙ୍ଗଲରେ ଆତ୍ମଗୋପନ କଲେ। ରାଜା ଓ ରାଣୀ ବହୁତ ଦୁଃଖ ଦୁର୍ଦ୍ଦଶାରେ ଦିନ କଟାଇଲେ। ସେହି ଜଙ୍ଗଲରେ ଜଣେ ଶିବଭକ୍ତ ସାଧୁ ବାସ କରୁଥିଲେ। ଦିନକର କଥା, ସାଧୁ ଜଣକ ଶିବ ପୂଜା ଉଦ୍ଦେଶ୍ୟରେ କିଛି ମାଳତୀ ଫୁଲ ତୋଳି ନେଇ ଯାଉଥିଲେ। ରାଜା କ୍ରତୁ ଦେଖିଲେ ସାଧୁ ହାତରେ ମାଳତୀ ଫୁଲ ଧରିଛନ୍ତି। ସେ ତୁରନ୍ତ ସମସ୍ତ ଫୁଲ ସାଧୁଙ୍କ ହାତରୁ ଛଡ଼େଇ ନେଇ ରାଣୀଙ୍କୁ ଉପହାର ଦେଲେ। ସାଧୁ ଜଣକ ରାଗିଯାଇ ତାଙ୍କୁ ଅଭିଶାପ ଦେଲେ। ଫଳରେ ସେ କୁଷ୍ଠ ରୋଗରେ ଆକ୍ରାନ୍ତ ହେଲେ। ରାଣୀ ରାଜାଙ୍କର ବହୁତ ସେବା ଶୁଶ୍ରୂଷା କରିବା ସତ୍ତ୍ୱେ ରାଜାଙ୍କ ରୋଗ ଆଦୌ ଭଲ ହେଲା ନାହିଁ। ଶେଷରେ ରାଣୀ ମହାଦେବଙ୍କ ଶରଣକୁ ଗଲେ। କାନ୍ଦି କାନ୍ଦି ସେ ମହାଦେବଙ୍କୁ ପ୍ରାର୍ଥନା କରୁଥିଲେ। ଥରେ ଜଣେ ସନ୍ନ୍ୟାସୀଙ୍କ ସହିତ ତାଙ୍କର ଭେଟ ହେଲା। ସେ ତାଙ୍କୁ କାନ୍ଦି କାନ୍ଦି ରାଜାଙ୍କ ଆରୋଗ୍ୟ ଉପାୟ ପଚାରିଲେ। ସନ୍ନ୍ୟାସୀ ଜଣକ କହିଲେ, ଜଣେ ଶିବ ଭକ୍ତଙ୍କ ଅଭିଶାପରୁ ତାଙ୍କର ଏମିତି ଅବସ୍ଥା ହୋଇଛି। ସେ ତାଙ୍କୁ ବାବା ଧବଳେଶ୍ୱରଙ୍କର ବ୍ରତ କରିବା କଥା କହିଲେ। ମହାଦେବ ସନ୍ତୁଷ୍ଟ ହୋଇ କୃତଙ୍କୁ ରୋଗମୁକ୍ତ କଲେ ଓ ସେ ତାଙ୍କ ରାଜ୍ୟ ଫେରି ପାଇଲେ ଓ ଶିବଙ୍କ କୃପାରୁ ସେ ଏକ ପୁତ୍ର ସନ୍ତାନର ଜନକ ହେବା ସହିତ ସୁଖରେ ରାଜତ୍ୱ କଲେ। ଓଷାର ବ୍ୟବହୃତ ଭୋଗ। ଆସନ୍ତୁ ଜାଣିବା ଏହି ଓଷାରେ କ'ଣ ଭୋଗ ବ୍ୟବହୃତ ହୋଇଥାଏ। ବଡ଼ ଓଷାରେ ଶ୍ରଦ୍ଧାଳୁମାନେ ଅରୁଆ ଚାଉଳ ଚୁନାରେ ଏକ ପ୍ରକାରର ସ୍ୱତନ୍ତ୍ର ପିଠା ବା ଧବଳେଶ୍ୱରଙ୍କ ନିକଟରେ ଲାଗି କରିଥାନ୍ତି। ଏହାକୁ ଗଜ ପିଠା କୁହାଯାଏ। ଏହି ପିଠାରେ ଖଳି, ନଡ଼ିଆ, ଗୁଡ଼, ଗୁଜୁରାତି ଆଦି ବ୍ୟବହୃତ ହୋଇଥାଏ। ଗଜଭୋଗ ବାବା ଧବଳେଶ୍ୱରଙ୍କ ନିକଟରେ ଲାଗି କରି ଭୋଗ ସେବନ ପରେ ଶ୍ରଦ୍ଧାଳୁମାନେ ବ୍ରତ ଭଙ୍ଗନ କରିଥାନ୍ତି। ତେବେ ପୂଜକମାନେ ଆଉ ଏକ ପ୍ରକାରର ଭୋଗ ମଧ୍ୟ ପ୍ରସ୍ତୁତ କରିଥାନ୍ତି। ଏହା ଅରୁଆ ଚାଉଳ, କ୍ଷୀର, କଦଳୀ ଓ ନଡ଼ିଆରେ ପ୍ରସ୍ତୁତ କରି ପୂଜାରେ ଲଗାଇଥାନ୍ତି। ପୁନଶ୍ଚ ଏହି ଓଷାରେ ଆଉ ଏକ ସ୍ୱତନ୍ତ୍ର ଭୋଗ ଅଛି, ଯାହାକୁ ବଡ଼ ଓଷା ଭୋଗ କହନ୍ତି। ଏହି ଭୋଗ ପ୍ରସ୍ତୁତି ପାଇଁ ନୂଆ ଧାନରେ ପ୍ରସ୍ତୁତ ଅରୁଆ ଚାଉଳ, ଗୁଡ଼, ନଡ଼ିଆ ଓ ଘିଅ ଆବଶ୍ୟକ ହୋଇଥାଏ। ପ୍ରଥମେ ନୂତନ ଭାବରେ ଚୁଲି ବା ଅହିଆ ପ୍ରସ୍ତୁତ ହୁଏ। ଭୋଗ ରାନ୍ଧିବା ପାଇଁ ଶାଳ କାଠରେ ଏକ ବାଡ଼ି ତିଆରି ହୁଏ, ଯାହାକୁ ଘୋଟା କହନ୍ତି। ଭୋଗରେ କେହି କେହି ଗୁଡ଼ ପରିବର୍ତ୍ତେ ଚିନି ମଧ୍ୟ ବ୍ୟବହାର କରିଥାନ୍ତି। ଏହି ଭୋଗକୁ ତରଣ କୁହାଯାଏ। ତେବେ ସବୁ ଭୋଗ ମଧ୍ୟରେ ଗଜଭୋଗ ଅତି ପ୍ରିୟ। କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀ। କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀରେ ବଡ଼ ଓଷା ଅତି ନିଷ୍ଠାର ସହ ପାଳନ କରାଯାଏ। ଏହି ଓଷା ପାଳନ ଦିନ ମହାଦେବଙ୍କଠାରେ ସ୍ୱତନ୍ତ୍ର ପିଠା ଭୋଗ ଲାଗି ହୋଇଥାଏ। ସେହି ପ୍ରସାଦର ନାମ ଗଜ ପିଠା।
ସମ୍ପୂର୍ଣ୍ଣ ରୂପେ ଧବଳ। ଏହାର ପ୍ରସ୍ତୁତି ପ୍ରଣାଳୀ ଏହି ପ୍ରକାର। ଅରୁଆ ଚାଉଳ ଚୁନାରେ ଅଥାର ବସାଇ ପିଠା ପ୍ରସ୍ତୁତ କରାଯାଏ। ମହାଦେବଙ୍କୁ ଅର୍ପଣ ପରେ ବ୍ରତ ବଡ଼ ଓଷାଧାରୀ ଭକ୍ତ ଓ ଶ୍ରଦ୍ଧାଳୁମାନେ ସେବନ କରନ୍ତି। ବଡ଼ ଓଷାର ମହିମା ପୁରାଣ ବର୍ଣ୍ଣିତ। ଏକଦା ମହାଦେବ ଶିବଙ୍କ ଦର୍ଶନ ନିମିତ୍ତ ଦେବର୍ଷି ନାରଦ କୈଳାସରେ ପହଞ୍ଚି ମହାଦେବଙ୍କୁ ଦର୍ଶନ କରି ଶିବ ଭକ୍ତମାନଙ୍କ ଦୁଃଖ ଦୁର୍ଦ୍ଦଶା ସମ୍ପର୍କରେ ମହାଦେବଙ୍କୁ ଅବଗତ କରାଇଲେ ଓ ଭକ୍ତଙ୍କ ଦୁଃଖ ଦୁର୍ଦ୍ଦଶା ନିବାରଣ ଉପାୟ ପାଇଁ ପ୍ରାର୍ଥନା କଲେ। ମହାଦେବ ଉତ୍ତରରେ କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀ ଶିବ ଦର୍ଶନ ବ୍ରତ ଧାରଣ କଥା କହିଲେ। ତାପରଠାରୁ ମର୍ତ୍ତ୍ୟବାସୀମାନେ ନିଷ୍ଠାର ସହିତ ଏହି ବଡ଼ ଓଷା ପାଳନ କରି ଆସୁଛନ୍ତି। ବଡ଼ ଓଷାର ମୁଖ୍ୟ ପୀଠ ପ୍ରଭୁ ଶ୍ରୀ ଧବଳେଶ୍ୱର ମହାଦେବ ମନ୍ଦିର। ଏହା କଟକ ମହାନଦୀ ପଠାରେ ଅବସ୍ଥିତ। ବ୍ରହ୍ମାଙ୍କ ଦ୍ୱାରା ଶାପଗ୍ରସ୍ତ ଦେବରାଜ ଇନ୍ଦ୍ର ଶ୍ରୀ ଶ୍ରୀ ଧବଳେଶ୍ୱର ମହାଦେବ ପୀଠକୁ ଆସି ଶିବ ଆରାଧନାରେ ଶାପମୁକ୍ତ ହୋଇଥିଲେ ବୋଲି ପୁରାଣ ବର୍ଣ୍ଣିତ ଅଛି। ଜୟ ବାବା ଧବଳେଶ୍ୱର, ଜୟ ବାବା ଧବଳେଶ୍ୱର। ଆସନ୍ତୁ ଜାଣିବା କର୍ମ ସନ୍ନ୍ୟାସ ଯୋଗ କ'ଣ ଏବଂ ଏହା କିପରି ହୋଇଥାଏ। ନାତରେ କସ୍ୟଚିନ୍ ପାପଂ ନ ଚୈବ ସୁକୃତଂ ବିଭୁଃ ଅଜ୍ଞାନେତାବୃତଂ ଜ୍ଞାନଂ ନେତ ମୁହ୍ୟନ୍ତି ଜନ୍ତବଃ। ନ ନାହିଁ, ଆଦତେ ସ୍ୱୀକାର କରନ୍ତି, କସ୍ୟଚିତ୍ କାହାର, ପାପଂ ପାପ, ନ ନାହିଁ, ଚ ଏବଂ ଏବେ ନିଶ୍ଚିତ ଭାବେ, ସୁକୃତଂ ପୁଣ୍ୟକର୍ମ, ବିଭୁ ପରମେଶ୍ୱର, ଜ୍ଞାନେନ ଅଜ୍ଞାନ ବା ଅବିଦ୍ୟା ଦ୍ୱାରା, ଆବୃତଂ ଆଚ୍ଛାଦିତ, ଜ୍ଞାନଂ ଜ୍ଞାନ, ନେତ ତଦ୍ଦ୍ୱାରା, ମୁହ୍ୟନ୍ତି ବଶୀଭୂତ ହୁଅନ୍ତି, ଜନ୍ତବଃ ଜୀବଗଣ। ସର୍ବଶକ୍ତିମାନ ଭଗବାନ କୌଣସି ବ୍ୟକ୍ତିର ପୁଣ୍ୟକର୍ମ ବା ପାପକର୍ମରେ ଅଂଶୀଦାର ହୁଅନ୍ତି ନାହିଁ। ଅଜ୍ଞାନରେ ଆବୃତ ଜୀବନର ଜ୍ଞାନ ତାହା ବୁଝିପାରି ନଥାଏ। ଭଗବାନ କୌଣସି ବ୍ୟକ୍ତିର ପୁଣ୍ୟକର୍ମ ବା ପାପ କାର୍ଯ୍ୟ ପାଇଁ ଦାୟୀ ନୁହନ୍ତି। ସେ ଦିଗରେ ଭଗବାନଙ୍କର କାର୍ଯ୍ୟ ତିନି ପ୍ରକାର ଅଟେ। ଏକ, ସେ ଜୀବନ କର୍ମ କରିବାର ଶକ୍ତି ପ୍ରଦାନ କରନ୍ତି। ଦୁଇ, ସେହି ଶକ୍ତି ଦ୍ୱାରା କର୍ମ କରିସାରିବା ପରେ ସେ ଆମ କର୍ମର ହିସାବ ରଖନ୍ତି। ତିନି, ଆମ କର୍ମର ଫଳ ପ୍ରଦାନ କରନ୍ତି। ପ୍ରତ୍ୟେକ ଜୀବର ନିଜ ଇଚ୍ଛା ଅନୁସାରେ ଭଲ ବା ମନ୍ଦ କର୍ମ କରିବାର ସ୍ୱାଧୀନତା ରହିଛି। ସେହି ସ୍ୱତନ୍ତ୍ର ଇଚ୍ଛା ହିଁ ସୃଷ୍ଟିର ସମସ୍ତ ଖେଳର ଆଧାର ଅଟେ ଏବଂ ଜୀବର ଚେତନାରେ ପରିଲକ୍ଷିତ ହେଉଥିବା ପ୍ରଭେଦର କାରଣ ମଧ୍ୟ ତାହା ହିଁ ଅଟେ। ଭଗବାନଙ୍କର ଭୂମିକା କ୍ରିକେଟର ଖେଳର ଅମ୍ପାୟାରଙ୍କ ପରି ଅଟେ। 4 ରନ୍, 6 ରନ୍, ଆଉଟ୍ ଇତ୍ୟାଦି ଫଳ ସେ ଦେଇ ଚାଲିଥାନ୍ତି। ଅମ୍ପାୟାରଙ୍କୁ ତାଙ୍କର ନିଷ୍ପତ୍ତି ପାଇଁ ଦାୟୀ କରାଯାଇପାରିବ ନାହିଁ, କାରଣ ତାହା ଖେଳାଳିଙ୍କ ଖେଳ ଉପରେ ନିର୍ଭର କରିଥାଏ। ଜଣେ ପଚାରିପାରନ୍ତି, ଭଗବାନ ଜୀବକୁ ଏହି ସ୍ୱତନ୍ତ୍ରତା କାହିଁକି ଦେଲେ? ଏହା ଏଥିପାଇଁ ଯେ ଜୀବ ଭଗବାନଙ୍କର ଏକ କ୍ଷୁଦ୍ର ଅଂଶ ଅଟେ ଏବଂ ସ୍ୱଳ୍ପ ମାତ୍ରାରେ ହେଲେ ମଧ୍ୟ ଭଗବାନଙ୍କ ସବୁ ଗୁଣ ଜୀବଠାରେ ରହିଥାଏ। ଭଗବାନ ଅଭିଜ୍ଞ ସ୍ୱରାଟ ପୂର୍ଣ୍ଣ ସ୍ୱାଧୀନ ଅଟନ୍ତି ଏବଂ କିଛି ପରିମାଣରେ ସେହି ସ୍ୱାଧୀନତା ଜୀବଠାରେ ରହିବା ସ୍ୱାଭାବିକ, ଯାହାଦ୍ୱାରା ସେ ଯେପରି ଇଚ୍ଛା ନିଜ ଇନ୍ଦ୍ରିୟ, ମନ ଓ ବୁଦ୍ଧିର ଉପଯୋଗ ସେହିପରି କରିପାରିବ। ସ୍ୱତନ୍ତ୍ର ଇଚ୍ଛା ନଥିଲେ ପ୍ରେମ ମଧ୍ୟ କରାଯାଇପାରିବ ନାହିଁ। ଗୋଟିଏ ମେସିନ୍ କାହାକୁ ପ୍ରେମ କରିପାରିବ ନାହିଁ, କାରଣ ତାର ବାଛ ବିଚାର କରିବାର ସ୍ୱାଧୀନତା ନଥାଏ। କେବଳ ଜଣେ ବ୍ୟକ୍ତି ଯିଏ ବାଛ ବିଚାର କରିପାରନ୍ତି, ତାଙ୍କ ପାଇଁ ହିଁ ଭଲ ପାଇବାର ବିକଳ୍ପ ଥାଏ। ଯେହେତୁ ଭଗବାନ ତାଙ୍କୁ ଭଲ ପାଇବା ପାଇଁ ଆମକୁ ସୃଷ୍ଟି କରିଛନ୍ତି, ସେ ଆମକୁ ସେଥିପାଇଁ ସ୍ୱତନ୍ତ୍ର ଇଚ୍ଛା ମଧ୍ୟ ପ୍ରଦାନ କରିଛନ୍ତି। ସେହି ସ୍ୱାଧୀନ ଇଚ୍ଛାର ଉପଯୋଗ କରି ଆମେ ଯେଉଁ ଭଲ ବା ମନ୍ଦ କର୍ମ କରିଥାଏ, ସେଥିପାଇଁ ଆମେ ଭଗବାନଙ୍କୁ ଦାୟୀ କରିବା ଉଚିତ ନୁହେଁ। ଅଜ୍ଞାନବଶତଃ କେତେକ ଜୀବ ଏହା ହୃଦୟଙ୍ଗମ କରିପାରନ୍ତି ନାହିଁ ଯେ କର୍ମର ବାଛବିଚାର କରିବାରେ ସେମାନେ ସ୍ୱତନ୍ତ୍ର ଅଟନ୍ତି ଏବଂ ନିଜର ଭୁଲ ପାଇଁ ସେମାନେ ଭଗବାନଙ୍କୁ ଦାୟୀ କରନ୍ତି। ଅନ୍ୟମାନେ ଜାଣନ୍ତି ଯେ କର୍ମ କରିବାରେ ସେମାନେ ସ୍ୱତନ୍ତ୍ର ଅଟନ୍ତି, କିନ୍ତୁ ଶରୀର ସହିତ ତାଦାତ୍ମ୍ୟ କରି ସେମାନେ କର୍ତ୍ତୃତ୍ୱାଭିମାନ ଯୁକ୍ତ ରହନ୍ତି। ଏହା ମଧ୍ୟ ଅଜ୍ଞାନତାର ଏକ ଲକ୍ଷଣ ଅଟେ। ପ୍ରଭୁ ଶ୍ରୀକୃଷ୍ଣ ଏହାପରେ ଏହି ଅଜ୍ଞାନତାର କିପରି ଦୂର ହେବ ତାହା ବର୍ଣ୍ଣନା କରିଛନ୍ତି। ଓମ୍ ତସ୍ୟତ ସର୍ବ ଶ୍ରୀକୃଷ୍ଣାର୍ପଣମସ୍ତୁ। ଭଗବତ କଥା। ଓମ୍ ନମୋ ଭଗବତେ ବାସୁଦେବାୟ। ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। Please like, share, comment, subscribe my channel. ରହୁଛି, ଜୟ ମା ମଙ୍ଗଳା।